ପାରାଦୀପ ଆଦର୍ଶ ଥାନା ପୋଲିସ ବଡ଼ ଧରଣ ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି। 14ଟି ଚୋରା ବାଇକ୍ ସହ ତିନି ଜଣ ବାଇକ୍ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲିକୁଦା ଥାନା ଅନ୍ତର୍ଗତ ମରିଚିପୁର ଗ୍ରାମ ଟୁଲୁ ଓରଫ ସୁରେଶ ଦାସ, ଏରସମା ଥାନା ଅନ୍ତର୍ଗତ ଗଡ଼ ବିଶୁନପୁର ପଞ୍ଚାୟତର ଖଟିକୋଳଦା ଗାଁର ଦିଲୀପ ଜେନା ଓ ଦିଲୀପ ପରିଡ଼ା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ବାଇକ୍ ଚୋର ଥିବା, ଜଣେ ଚୋରା ବାଇକ୍ ବିକ୍ରେତା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ସୁରେଶ ଦାସ ଓ ଦିଲୀପ ଜେନା ପାରାଦୀପ, ଜଗତସିଂହପୁରର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ଏରସମା ଓ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ବିକ୍ରି କରିଥାନ୍ତି। ଗତକାଲି ସନ୍ଧ୍ୟାରେ ଅଠରବାଙ୍କି ଛକରେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଫେକ୍ ନମ୍ବର ପ୍ଲେଟ୍ ଲଗାଇ ବାଇକ୍ରେ ଯାଉଥିବା ସମୟରେ ପୋଲିସ ସନ୍ଦେହ କରି ଧରିଥିଲା। ଉକ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ବେଳେ ଗାଡ଼ିର ଇଞ୍ଜିନ୍ ନମ୍ବର ଓ ଚେସିସ୍ ନମ୍ବର ଠିକ୍ ନଥିବା ଜଣାପଡ଼ିଥିଲା। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି। ଗାଡ଼ି ଚୋରିର ବଡ଼ ଗ୍ୟାଙ୍ଗ ଅଛି। ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Utkal Mail TV.